ଇଟିଲି। କେତେ ଦିନ ଇଟିଲି ଖାଉଛୁ ତୁ?
10 ଦିନ।
10 ଦିନ ଇଟିଲି ଖାଉଛୁ? ଏକାଥରେ ପଳେଇବୁ ମେଡ଼ିକାଲ। ନୂଆ ଶାଢ଼ୀ କାଇଁ ପିନ୍ଧୁଛୁ?
ମନ ହେଲା।
ହାଁ?
ମନ ହେଲା।
ମନ ହେଲା ତୁ ନୂଆ ଶାଢ଼ୀ ପିନ୍ଧିବୁ? 10 ଦିନର ଇଟିଲି ଖାଉଛୁ। ଭାଇ କତିକି ଭିଡ଼ିଓ ପଠେଇବି ହେଲା, ଭାଇ ତୋ କଥା ବୁଝିବ। ଦେଖ, ଭାଇ କୋଉ ଫୋନ୍ କଲା।
ହ୍ୟାଲୋ, ହୁଁ, ବାହାରିଲୁଣି?
ନା, ତୁ ଖା। ନଡ଼ିଆ କାହିଁ କରୁଛୁ?
କାକରା କରିବି।
କାକରା କରିବୁ? ତା ଲୋକକୁ ବାଣ୍ଟିବୁ? ହାଁ, ତୋର ଆଜି ରୋଷେଇ ନାହିଁ କି?
ନା।
କାହିଁକି?
ଆମର ଆଜି ଭୋଜି ଅଛି।
ଆଜି ଭୋଜି ଅଛି?
ଭୋଜନ ଅଛି। କ୍ଷୀର ବସାଇଛୁ, ଘଣ୍ଟାଏ ହେଲାଣି। ତାପରେ ନ ବନ୍ଦ କରିକି କ୍ଷୀରଟା ମରିଗଲା ସବୁ। ହଁ ବା।
ମୁଁ ବସେଇ ଦେଇକି ମାର ଧ୍ୟାନ ନାହିଁ ନା, ସେଥିପାଇଁ।
ପାଣି ଢାଳିନି ଗ୍ଲାସ।
ଆଜି ମୋ ମମିର ରୋଷେଇ ନାହିଁ, କାହିଁକିନା ଆମ ଘର ପାଖରେ ଗୋଟେ ଭୋଜି ଅଛି, ଅନ୍ନପ୍ରସନ୍ନ ଗୋଟେ 7 ମାସର ଝିଅର। ମମିର ଆଜି ରୋଷେଇ ଘରେ ଛୁଟି ନା? ଆମେ ଛୁଟି। ଚାଲ ଚାଲ, ରେଡ଼ି ହବୁ, ଚାଲ ଯିବୁ।
ବାଏ ବାଏ।
ଆମେ ବାଏ କର।
ବାଏ।
ରେଡ଼ି ହେଇସାରିଲା ପରେ କଥା ହବା ନା। ହେଇଗଲୁ ରେଡ଼ି? ଚାଲ ଯିବା, ଚାଲ ଚାଲ। ଖାଉ, ଗେଟ୍ଟା ଦେ। ଯଦି ଆଇସ୍କ୍ରିମ୍ କେମିତି ଉଠେଇବି? କଣ ହେଲା? ମୋବାଇଲ ଦେଖିଲା ବେଳକୁ ପୁରା ବଡ ବଡ ଆଖି କରିଦଉଛି।
ମୋବାଇଲ ଦେଖିବ, ଟିଭି ଦେଖିବ, ଆରାମରେ ବସିବ।
ମମି। ହଁ। ତମେ ଟିକେ ପାଖକୁ ଲାଗିଯାଅ। ହଁ। क्या खा रहे हो? हाँ? शिवांगी? शिवांगी। हाँ। ମମି, ଖାଇବା ସରିଗଲା? ଭୋଜି ଖାଇବା?
ଖାଇବା ସରିଗଲା, ଆମେ ଖାଇକି ଆଇଲେ।
କେତେ ଖାଇଲୁ?
ଏ ମୁଁ ତ ଖାଇନି ଆଉ।
ଚାଲ ଯିବା। ଶୋଇବା ଏବେ।